ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ମାନେ କୁହୁଡ଼ି ପୁରା ଭର୍ତ୍ତି, ପାଗ ପୁରା ଏକଦମ ଖରାପ, ପୁରା ବର୍ଷା ପାଗ ହେଇ ଟୁପୁରୁ ଟୁପୁରୁ ସକାଳୁ ବର୍ଷା ପକେଇ ସାରିଲାଣି। ତଥାପି ସେଇଥିରେ ବିଲକୁ ଆମର ଲୋକ ପଳେଇ ଆଇଛନ୍ତି ଧାନ ଟିକେ କାଟିବା ପାଇଁକା। ଚାଲନ୍ତୁ ଦେଖିବା, ତାଙ୍କ ପାଇଁ ଜଳଖିଆ ନେଇକି ପଳେଇ ଆସିଛି। ସେ ଧାନ କାଟିବେ, ତାଙ୍କୁ ଜଳଖିଆ ଫଳଖିଆ ଦେଇଦେବା, ଦେଇ ଦେଇକି ଯିବା ଘରକୁ। ମାନେ ପାଗ ଏକଦମ ବହୁତ ଇଏ ରହିଲା ପାଗ। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 2:15। ମାପଟେ ଥିଲା, ପଳେଇଥିଲି ମାପିବା ପାଇଁକା। ତାପରେ ସେଠୁ ଖାଇବା ପିଇବା ଦେଇ ଲୋକଙ୍କୁ ପୁଣି ଖାଇବା ପିଇବା ଦେବାକୁ ପଡ଼ିଲା। ଖାଇବା ପିଇବା ଦେଇଦୁଆ ଦେଇକି ଆସିକି ବର୍ତ୍ତମାନ ପହଞ୍ଚିଲି ଘରେ। ଚାଲନ୍ତୁ ଖାଇବା, ଭୋକ ବି ବହୁତ ଜୋର ଲାଗିଲାଣି। ଖାଇଦେଇ ପୁଣି ଗୋଟେ ମାପଟେ ଅଛି, ଯିବା, ଯାଇକି ଆସିବା। ଚାଲନ୍ତୁ ଖାଇବାକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ଧାନ କଟା ଏଇ ଯେଉଁ ନୂଆ ବିଲଟା କିଣା ହେଇଥିଲା, ଧାନ କଟା ଷ୍ଟାର୍ଟ ହେଇଯାଇଛି। ମେସିନରେ ଧାନ କଟା ହେଉଛି। ସେଠି ତ ଦେଖିଲେ ଲୋକ ପକେଇ ଧାନ କଟା ହେଉଛି, ଏଠି ଏ ଧାନକୁ ମେସିନରେ କାଟି ଦିଆହେଉଛି। କାହିଁକିନା ଏଇଠି ପାଖକୁ ମେସିନ୍ ଆସିଥିଲା ଆଉ ସବୁ ଲୋକଙ୍କର କାଟିବା ପାଇଁକା। ତ ତା ଭିତରେ ଆମେ ବି କହିଲେ ଆମର କାଟିଦେବ, ଆଉ କାହିଁ ବେକାର ରଖିକି ଲୋକ ପାଇଁକା ଇଏ ହେବ, ପୁଣି ଡେରି ହେବ। ସେଥିପାଇଁ ଏଇଟା କଟା ହେଇଯାଉଛି ବର୍ତ୍ତମାନ। ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ରାତି ବି ହେଇଗଲାଣି, ଧାନ କଟା ଚାଲିଛି ଆମର, ଏପର୍ଯ୍ୟନ୍ତ ସରିନି, ଦେଖିପାରୁଥିବେ। ହଁ, ଢାଲା ହବ, ଟ୍ରାକ୍ଟର ଆଉଛି, ଟ୍ରାକ୍ଟର ଡାଲା ଢାଲା ହବ। ଆଇଲାଣି, ଆଇଲାଣି।
ଗାଡ଼ି ଅଏଲରେ ଚାଲୁଛି।
ସିଆଡ଼କୁ ସିଆଡ଼କୁ ଦିଅ। ଏ କୁଟା ଦେ, କୁଟା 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 କୁଟା।